ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 68ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆସନ୍ତୁ ଜାଣିବା କାହାଠାରୁ ଦୂରେଇ ରହିବା, ଦୂର ଯାତ୍ରା କଲାବେଳେ କ'ଣ ଦେଖିଲେ ଶୁଭ ହେବ ଏବଂ କେଉଁ ସମୟରେ ପ୍ରଣାମ କରିବା ନାହିଁ। କପଟେ ଲମ୍ପଟେ ବିଟପେ ନାରୀ, ନିଶା ପାଣିଖିଆ ଅସଦାଚାରୀ, ଖଚୁଆ ମିଛୁଆ ଚୋର ନାସ୍ତିକ, ସଂକ୍ରାମକ ରୋଗୀ ପର ନିନ୍ଦୁକ, ବିଷଧର ସର୍ପ ହିଂସ୍ରକ ପ୍ରାଣୀ, ପାଶକୁ ନଯିବ ଯେ ଜାଣି ଶୁଣି। ଏହାର ଅର୍ଥ ଆପଣମାନେ ସହଜରେ ବୁଝିପାରୁଥିବେ। ତେବେ ଏହିମାନଙ୍କ ଠାରୁ ଆମେ ଦୂରରେ ରହିବା ଅତି ଭଲ। ତେବେ ଏବେ ଜାଣିବା କେଉଁ ସମୟରେ ପ୍ରଣାମ କରିବା ନାହିଁ। କାଖେଇଥିଲା ବେଳେ କାହାରିକୁ ପ୍ରଣାମ କରିବା ନାହିଁ। ଝାଡ଼ା ପରିସ୍ରା ଓ ଗାଧୋଉଥିବା ସମୟରେ କାହାରିକୁ ପ୍ରଣାମ କରିବେ ନାହିଁ। ଖାଇ ବସିଥିବା ବେଳେ ଏବଂ ଦେବତା ମନ୍ଦିରରେ ଥିଲାବେଳେ କାହାରିକୁ ପ୍ରଣାମ କରିବେ ନାହିଁ। ବରବେଶ ସାଜିଥିବା ବେଳେ, ମୁଖାଗ୍ନି ଦେଇଥିବା ଅବସ୍ଥାରେ ଏବଂ ଶବ କାନ୍ଧରେ କାନ୍ଧୋଇଥିବା ବେଳେ କାହାରିକୁ ପ୍ରଣାମ କରିବା ନାହିଁ। ପାଣିରେ ପଶିଥିଲା ବେଳେ, ଦେହରେ ତେଲ ଲଗାଇଥିଲା ବେଳେ ଏବଂ ଖଉର ହେଉଥିବା ସମୟରେ କାହାରିକୁ ପ୍ରଣାମ କରିବା ନାହିଁ। ଘରୁ ବାହାରି ଦୂରଯାତ୍ରା କରୁଥିଲା ବେଳେ ଯଦି କ'ଣ ଦେଖିଲେ ଶୁଭ ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ବାମ ପାଖରେ ଶବ ଦେଖିଲେ ଏବଂ ନେଉଳ ରାସ୍ତା ଆଗରେ ଚାଲିଗଲେ ଆମର ଯାତ୍ରା ଶୁଭ ହେବ ବୋଲି ଜାଣିବା। ପୁରୁଷ ପୁଅର ଡାହାଣ ଆଖି ଡେଇଁଲେ ଜାଣିବ ନିଶ୍ଚିତ ଭାବରେ ଶୁଭ ହେବ। ଗାଈଟିଏ ତାର ବାଛୁରୀକୁ କ୍ଷୀର ପିଆଉଥିବା ସମୟରେ ଏବଂ ମାଛ ବା ଦହି ଦେଖିଲେ ଯାତ୍ରା ଶୁଭ ହେବ। ସଧବା ନାରୀଟିଏ ପୂର୍ଣ୍ଣ ପାଣି ମାଠିଆଟିଏ ଧରି ଯାଉଥିବା ସମୟରେ ଯଦି ଆମେ ତାଙ୍କୁ ଦେଖିବା, ତାହେଲେ ଆମର ଯାତ୍ରା ଶୁଭ ହେବ। କିମ୍ବା କୌଣସି ସଧବା ନାରୀ ଦେବ ଦର୍ଶନ କରି ମନ୍ଦିରରୁ ଘରକୁ ଫେରୁଥିବା ସମୟରେ ଏହାକୁ ଦେଖିଲେ ଯାତ୍ରା ଶୁଭ ହେବ ବୋଲି ଜାଣିବା। ଦୈବାତ ଯଦି ଶଙ୍ଖ ଧ୍ୱନି ଶୁଭୁଥାଏ କିମ୍ବା ଯିବା ସମୟରେ କେହି ଜଣେ ଆମ ହାତରେ ଟିକେ ମହାପ୍ରସାଦ ଦେଇଦିଏ, ତେବେ ଆମର ଦୂରଯାତ୍ରା ଅତି ଶୁଭ ହେବ ବୋଲି ଜାଣିବା। ରାସ୍ତାରେ କୌଣସି ସାଧୁସନ୍ଥକୁ ଦର୍ଶନ କଲେ, ଶଙ୍ଖଚିଲ ଦେଖିଲେ ଏବଂ ଭରଦ୍ୱାଜ ପକ୍ଷୀ ଅର୍ଥାତ୍ ଭଦଭଦଳିଆ ପକ୍ଷୀ ଉଡ଼ିବା ଦେଖିଲେ ଆମର ଯାତ୍ରା ଶୁଭ ହେବ ବୋଲି ଜାଣିବା। ଜଣେ ଯଦି କୌଣସି ସ୍ତ୍ରୀ ଲୋକ ହେଉ ବା ପୁରୁଷ ଲୋକ ହେଉ, ହଳଦିଆ ବସ୍ତ୍ର ପିନ୍ଧି ଯାତ୍ରା କରୁଥିବେ ବା ଯାଉଥିବେ, ତାଙ୍କୁ ଯଦି ଆମେ ଦେଖିବା, ତେବେ ଆମର ଯାତ୍ରା ଅତି ଅନୁକୂଳ ହେବ। ଡାହାଣ ପାଖେ ବାମେ ଶବ ଶିବା, ଡାହାଣେ ଗୋକର୍ଣ୍ଣ ଯିବା। ଯଦି ଡାହାଣ ପାଖେ ଗୋକର୍ଣ୍ଣ କହିଲେ ହରିଣ, ହରିଣଟିଏ ଦେଖିବା କିମ୍ବା ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଦେଖିବା କିମ୍ବା ଆମର ଡାହାଣ ପାଖ ବାହୁ ସ୍ଫୁରିତ ହେଲା, ତେବେ ଅତି ଶୁଭ ହେବ ବୋଲି ଜାଣିବା। ଯଦି ଯାତ୍ରା କରୁଥିବା ସମୟରେ ସ୍ତ୍ରୀ ଲୋକମାନଙ୍କର ବାମ ଡେଣା ସ୍ଫୁରିତ ହେଲା ବା ବାମ ଆଖି ଡେଇଁଲା, ତେବେ ସେମାନଙ୍କର ଯାତ୍ରା ଅତୀବ ଶୁଭ ହେବ ବୋଲି ସେ ଜାଣିବେ।
ଆସନ୍ତୁ, ଆଜି ଅପ୍ରେଲ 11 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର ଗୁରୁବାରଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ନୂତନ ଆୟ ବୃଦ୍ଧି ଘଟିବ। ବୃଷ, ବନ୍ଧୁ ଦର୍ଶନ ବା ବନ୍ଧୁ ମିଳନ ଘଟିବ। ମିଥୁନ, ଅର୍ଥ ଲାଭ ପ୍ରାପ୍ତି ହେବ। କର୍କଟ, ନୂତନ ବ୍ୟବସାୟରେ ଉନ୍ନତି କରାଇବେ। ସିଂହ, ଶାରୀରିକ ଅସ୍ଥିରତା ଦେଖାଯିବ। କନ୍ୟା, କୌଣସି କ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ତୁଳା, ଅର୍ଥ ଲାଭ କରିବେ। ବିଛା, ନୂତନ ଦ୍ରବ୍ୟ ପ୍ରାପ୍ତି ଘଟିବ। ଧନୁ, ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ମକର, ଅପବାଦ ଶୁଣିପାରନ୍ତି। କୁମ୍ଭ, ଶାନ୍ତି କର୍ମରେ ନିୟୋଜିତ ରହିବେ ଏବଂ ମୀନ ସମସ୍ତ କ୍ଷେତ୍ରରେ ଲାଭବାନ ହେବେ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଅତୀବ ଭଲ ଲାଗୁଥାଏ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।